ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତାହେଲେ ଏ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଟଙ୍କା ଅଛି, କେତେ ହସ୍ପିଟାଲରେ ଖର୍ଚ୍ଚ କଲେଣି, ସବୁ ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ଓପନ୍ କରିବା ଓ ଗୁଗଲ୍ କ୍ରୋମ୍ରେ ଆମେ ଲେଖିବା କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲେଖିକି ଆମେ ସର୍ଚ୍ଚ କରିନେବା। ଓକେ, ଦେଖନ୍ତୁ, ଏମିତି ଆସିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିବ। ଆପଣ BSKY ଯେଉଁଠି ଲେଖା ଅଛି, ଆପଣ ସେଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ଓକେ, ଇଣ୍ଟରଫେସ୍ ଏମିତି ଆସିବ, ମାନେ ଆପଣ ଜାଣିପାରିବେ ଏଠୁ ସବୁକିଛି। ତ ଆପଣ କାର୍ଡ଼ ବାଲାନ୍ସ ଦେଖନ୍ତୁ, ଏଠି ନୋ your କାର୍ଡ ବାଲାନ୍ସ ଏଠି ଅଛି, ଆପଣ କାର୍ଡ଼ ବାଲାନ୍ସ ଜାଣିପାରିବେ। ହଁ, ଏଠୁ ଆପଣ ଆଉ ଗୋଟେ କଥା କି ଆପଣ ହସ୍ପିଟାଲ ବି ଲିଷ୍ଟ ଜାଣିପାରିବେ, ଠିକ୍ ଅଛି। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ହସ୍ପିଟାଲ ଲିଷ୍ଟ ଜାଣିପାରିବେ, ଯେଉଁଠିକି ହସ୍ପିଟାଲର ନମ୍ବର ମଧ୍ୟ ଥିବ। ତ ସେଇଟା ମୁଁ ପରେ ଦେଖେଇବି। ତ ଫାଷ୍ଟ ଆମେ କାର୍ଡ଼ ବାଲାନ୍ସ କେମିତି ଦେଖିବା, ସେ ବିଷୟରେ ଆମେ ଦେଖିବା। ଓକେ, ଆଉ ଗୋଟେ କଥା, ମୁଁ ଫାଷ୍ଟ ଯେଉଁ କାର୍ଡ଼ ୟୁଜ୍ ହେଇନି ମାନେ ସେଇଟା ବି ଦେଖେଇବି, ଆଉ ଯେଉଁ କାର୍ଡ଼ ୟୁଜ୍ ହେଇଛି ହସ୍ପିଟାଲରେ ସେଇଟା ବି ଦେଖେଇବି। ଓକେ, ତ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଦେଖିବେ। ତ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏମିତି ଲାଟେଷ୍ଟ ନୋଟିଫିକେସନ୍ ଗୁଡ଼ାକ ଆପଣ ଶୀଘ୍ର ପାଇପାରିବେ। ଓକେ, ଚାଲନ୍ତୁ ଦେଖିନେବା। ତ ଆପଣ ଫାଷ୍ଟ ଏଠି କାର୍ଡ଼ ବାଲାନ୍ସ ଯେଉଁଟା ଲେଖାଯାଇଛି, ସେଠି କ୍ଲିକ୍ କରିବେ। ଆପଣଙ୍କ ରେସନ କାର୍ଡ଼ ନମ୍ବରଟା ଯେଉଁଟା ରହିବ ଏଠି, ସେ ରେସନ କାର୍ଡ଼ ନମ୍ବର ହିଁ ଆପଣ ଦେବେ। ଓକେ, ରେସନ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ଏଠି ଆଭେଲେବୁଲ୍ ବାଲାନ୍ସ ଯେଉଁଟା 5 ଲାଖ ଅଛି ଆଉ ହେଲ୍ଥ ବେନିଫିଟ୍ ଆଭେଲେବୁଲ୍ 0 ଅଛି, ମାନେ ଏ କାର୍ଡ଼ଟା ଟୋଟାଲି ୟୁଜ୍ ହେଇନି। ଓକେ, ତ ଏବେ ଆମେ ଦେଖିବା କି ଯେଉଁ କାର୍ଡ଼ ୟୁଜ୍ ହେଇଛି ସେଇଟା ଦେଖିନେବା। ଓକେ, ଦେଖନ୍ତୁ, ଏ କାର୍ଡ଼ଟା ୟୁଜ୍ ହେଇଛି, ଯେଉଁଠିକି 4,28,608 ଟଙ୍କା ଯେଉଁଟାକି ଆଭେଲେବୁଲ୍ ବାଲାନ୍ସ ଅଛି। ଆଉ ହେଲ୍ଥ ବେନିଫିଟ୍ସ ଆଭେଲେବୁଲ୍ ଯେଉଁଟା ଦେଖନ୍ତୁ, ଏଠି 71,392 ଟଙ୍କା ଖର୍ଚ୍ଚ ହେଇଛି, ମାନେ ଏ କାର୍ଡ଼ ଥ୍ରୁରୁ। ତ ଆପଣ ଯଦି ଭାବୁଥିବେ ଏ କାର୍ଡ଼ର କିଛି କାମ ନାହିଁ, ଏଠି ଦେଖିନିଅନ୍ତୁ ପୁରା ପ୍ରୁଫ୍ ସହିତ କି ଏ କାର୍ଡ଼ ୟୁଜ୍ ବି ହେଉଛି ଆଉ ହସ୍ପିଟାଲରେ କାମ ବି ଦେଉଛି, ଠିକ୍ ଅଛି। ତ ଭ୍ୟୁ ଡିଟେଲ୍ସ ଜାଗାରେ ଆପଣ ଯଦି କ୍ଲିକ୍ କରିବେ, ତ ଏଠି ଯେଉଁ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ସଂଯୋଗ କରିଥିବେ, ସେ ନମ୍ବର ଯଦି ଆଟାଚ୍ ଅଛି, ତ ଆପଣ ଏଠୁ ଡିଟେଲ୍ସ ବି ଜାଣିପାରିବେ କି କେଉଁଠି କେତେ ଖର୍ଚ୍ଚ ହେଇଛି, ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଓକେ, ତ ଏଠି ନମ୍ବରଟା ଆଡ଼୍ ହେଇନି, ସେଥିପାଇଁ ମୁଁ ଦେଖେଇବିନି। ଓକେ, ଯଦି ଆପଣଙ୍କର ଆଡ଼୍ ଥିବ ତ ଆପଣ ଚେକ୍ କରିପାରିବେ ନିଜର। ତ ମୁଁ ଯେଉଁଟା କହିଥିଲି କି ଷ୍ଟାର୍ଟିଂରୁ, ଭିଡ଼ିଓ ଷ୍ଟାର୍ଟିଂରୁ କି ହସ୍ପିଟାଲ ଲିଷ୍ଟ ଯେଉଁଟାକି ଆପଣ ନମ୍ବର ୱିଥ୍ ନମ୍ବର ଆପଣ ପାଇପାରିବେ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ବି ଆପଣ ଦେଖିନେବେ। ତ ଚାଲନ୍ତୁ ସେଇଟା ଦେଖିବା। ଯେଉଁଟା ଥ୍ରୀ ଲାଇନ୍ ଅଛି ରାଇଟ୍ ସାଇଡ଼୍ରେ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିବ। ଦେନ୍ ଆପଣ ହସ୍ପିଟାଲ ଯେଉଁଟା ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଆଉଟସାଇଡ଼୍ ଓଡ଼ିଶା ଏମିତି ଅଛି। ତ ଆପଣ ଫାଷ୍ଟ ଗଭର୍ଣ୍ଣମେଣ୍ଟ ଆପଣ ଦେଖି ନିଅନ୍ତୁ। ତ ଆପଣ ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଯେମିତି ବଲାଙ୍ଗୀର ସିଲେକ୍ଟ କରିନେଲି। ଦେନ୍ ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ବଲାଙ୍ଗୀର ସିଲେକ୍ଟ କରିନେଲି। ଦେନ୍ ମୁଁ ସର୍ଚ୍ଚ କରିଦେଲି। ଦେଖିନିଅନ୍ତୁ, ଏଇଟା ଯେଉଁଟା ବି ହସ୍ପିଟାଲ ଅଛି, ସେଇ ହିସାବରେ ତାର କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ଆପଣ ସେ କଣ୍ଟାକ୍ଟ ନମ୍ବର ଥ୍ରୁରୁ ଆପଣ କଲ୍ କରିକି ବି ବୁଝିପାରିବେ କି ଏ କାର୍ଡ଼ଟା କାମ ଦେବ ନା ନାହିଁ। ଆପଣ ଏଇ ହସ୍ପିଟାଲକୁ ଗଲେ ଏ କାର୍ଡ଼ଟା ୟୁଜ୍ କରିକି ଆପଣ ଟ୍ରିଟମେଣ୍ଟ କରିପାରିବେ। ଓକେ, ତ ଏଇଟା ହେଲା ଆପଣଙ୍କର ଓଡ଼ିଶା ଭିତରେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିଲେ। ଆଉଟସାଇଡ଼୍ ଓଡ଼ିଶା ମାନେ ଓଡ଼ିଶା ବାହାରେ ମଧ୍ୟ ଆପଣ ଏ ଜିନିଷକୁ ଆପଣ ଚେକ୍ କରିପାରିବେ। ଏଠି ଆଉଟସାଇଡ଼୍ ଓଡ଼ିଶାରେ କ୍ଲିକ୍ କରିଦେବେ, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ, ଛତିଶଗଡ଼, ଡିଷ୍ଟ୍ରିକ୍ଟ ଯେଉଁଟାକି ରାୟପୁର ସିଲେକ୍ଟ କରିନେବା। ମୁଁ ପୁରା ଡିଟେଲ୍ସରେ ବୁଝେଇବା ମାନେ ହେଲା, ବହୁତ ଜଣ ପଇସା ଅସୁବିଧା ପାଇଁ ଟ୍ରିଟମେଣ୍ଟ କରିପାରନ୍ତିନି ଆକ୍ଚୁଆଲିରେ। ତ ଯଦି ଏସବୁ ସେମାନେ ଜାଣିବେ, ତ ଚେଷ୍ଟା ତ କରିବେ ନା ଏସବୁ କରିବା ପାଇଁ। ମାନେ ଯଦି କାର୍ଡ଼ଟା କାମ ଦେଉଥିବ ବୋଲେ, କିଛି ବି ତାଙ୍କର ସିଭିୟର୍ ପ୍ରୋବ୍ଲେମ୍ ଥିବ, ତ ସେମାନେ ଯାଇକି ଟ୍ରିଟମେଣ୍ଟ ବି କରିପାରିବେ ବାହାରେ ବି। ଓକେ, ଦେଖନ୍ତୁ, ଏଠି ମେଡ଼ିକାଲ ଲିଷ୍ଟ ବି ଅଛି ଟୋଟାଲି। ତ ଆପଣ ଏସବୁ ଯେଉଁ ଷ୍ଟେଟ୍ ଦେଇଛି, ସେ ଷ୍ଟେଟ୍ ହିସାବରେ ଆପଣ ଚେକ୍ କରିପାରିବେ। ତ ଏଇଟା ହିଁ ଥିଲା ଆପଣଙ୍କର ଯେଉଁଟାକି ଭିଡ଼ିଓଟା।
କାର୍ଡ ବାଲାନ୍ସ କେମିତି ଚେକ୍ କରାଯାଉ, ବାକି ଜିନିଷ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟିକୁ ଆପଣଙ୍କର ରିଲେସନ୍ ହେଉ କିମ୍ବା ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରିଦେବେ, ଯାହାଦ୍ୱାରା ଏ ବହୁତ ବଢ଼ିଆ ସୂଚନାଟା ସେମାନେ ମଧ୍ୟ ଜାଣିପାରିବେ। ଓକେ, thank you. Jay Hind, Jay Bharat.